Good morning, my dear children. ପିଲାମାନେ ଦେଖ, ତୁମର ଯେଉଁ ହସ୍ତଲିପି ବୁକ୍ ବାହାର କର, ପେଜ୍ ନମ୍ବର 36। ତାହେଲେ ଏଠି କ'ଣ ଲେଖା ହେଇଛି? ଆଜି କେତେ ଗୁଡ଼ିଏ ଆମେ ଶବ୍ଦ ଗଠନ ଶିଖିବା। ଦେଖ, ଆସିଲା ଅଖ, ଓ ଖ, ଅଖ। ତୁମେ ତ ଅକ୍ଷରରୁ ଶବ୍ଦ ଗଠନ ତ ଶିଖି ସାରିଛ, ଅଖ। ତାପରେ ଆସିଲା ର ଖ, ରଖ। ଚକ, ଚ କ, ଚକ। ଏକ, ଏ କ, ଏକ। ତାହେଲେ ଆସିଲା କ'ଣ ନା ଅଖ, ରଖ, ଚକ, ଏକ। ତୁମେ ଏଠି ଗୋଟେ ଏବେ ପେଜ୍ 36। ତାପରେ ଆସିଲା 37। କ'ଣ ଆସିଲା ନା I ଆ। ଏଠି ଲେଖା ହେଇଛି I, ଏଠି ସେ ତ ପିଲାମାନେ ଭୁଲ ଲେଖାଯାଇଛି, ଆସ ଲେଖାଯାଇଛି। ତୁମେ ଏଇଟା କରେକ୍ସନ୍ କରିକି କରିବ। କ'ଣ ନା I. ତାପରେ ଆସିଲା ଆସ, ଆ ଦନ୍ତେଶ ଆସ। ତାପରେ ଆସିଲା ଘର, ଘ ର ଘର। ଡର, ଡ ର ଡର। ତାହେଲେ ଆସିଲା କ'ଣ ନା I, ଆସ, ଘର, ଡର। ତାହେଲେ ପିଲାମାନେ, ପେଜ୍ ନମ୍ବର 36 ଆଉ 37 ତୁମେମାନେ ଲେଖି କମ୍ପ୍ଲିଟ୍ କରିବ ତୁମ ହସ୍ତଲିପି ବୁକ୍ରେ। ତାପରେ ଆସ, ଆମେ ପଢ଼ିବା ଆମ ଓଡ଼ିଆ ଭାଷା ସାହିତ୍ୟ ପଢ଼ିବା। ଦେଖ ପିଲାମାନେ, ଆମ ଓଡ଼ିଆ ଭାଷା ସାହିତ୍ୟ ଓ ବ୍ୟାକରଣ ଭାଗ କ ବାହାର କର। ପୃଷ୍ଠା ନମ୍ବର କେତେ ନା 51। ଦେଖ, ପାଠ 24 କ'ଣ ଅଛି ନା ଅକ୍ଷର କ'ଣ ଅଛି? ଳ ହ ଫ ଦୀର୍ଘ ଉ, ଳ ହ ଫ ଦୀର୍ଘ ଉ। ତାପରେ ଆସିଲା କ'ଣ? ଓହଳ, ଓ ହ ଳ, ଓହଳ। ତୁମକୁ ଯଦି ଦିଆଯାଏ ହରୁ ଶବ୍ଦ ଗଠନର, ତୁମେମାନେ ଓହଳ ବି ଲେଖିପାରିବ, ହରୁ ଓହଳ ଲେଖିପାରିବ। ଳ ଥିଲେ ମଧ୍ୟ ଓହଳ ବି ଲେଖିପାରିବ। ଓରେ ମଧ୍ୟ କ'ଣ ଓହଳ ବି ହେଇପାରିବ। କାରଣ ଯେହେତୁ ଦେଖ, ହରୁ ହ ବି ଆସୁଛି, ଳ ବି ଆସୁଛି, ତେଣୁ ହରୁ ଏଠି ଶବ୍ଦ ଗଠନ ହେଇଛି ଓହଳ। ଫରୁ ଫ, ହର୍ଷଉଜ, ଫଉଜ। ତାପରେ ଆସିଲା ଦୀର୍ଘ ଉ ଖ ଳ, ଉଖଳ। ହ ର ମୂର୍ଦ୍ଧନ୍ୟସ, ହରସ। ଦେଖ, କ ଳ କଳ, ଜ ଳ ଜଳ, କ ହ କହ, ର ହ ରହ, କ ଫ କଫ, ଫ ଟ ଫଟ, ଦୀର୍ଘ ଉ ଢ଼ ଉଢ଼, ଦୀର୍ଘ ଉ ନ ଉନ, ହ ର ହର, ଦନ୍ତେଶ ର ସର, ଗ ହ ଳ ଗହଳ, ଚ ହ ଳ ଚହଳ, ବ ହ ଳ ବହଳ, ଓ ହ ଳ ଓହଳ, କଳ କଳ, ଛଳ ଛଳ। ତାପରେ ଆସିଲା ଦେଖ, ଶବ୍ଦ ତ ଆମେ କେତେବେଳେ ପଢ଼ିଲେ, ତା ସହିତ ଦେଖ ଛୋଟ ଛୋଟ ବାକ୍ୟ ମଧ୍ୟ ତୁମେ ଲେଖା ହେଇଛି ନା ପଥର ଘର, ପଥର ଘର, ପଥର ଘର, ବଗର ପର, ବ ଗ ର ପ ର, ବଗର ପର, ବ ର ଫ କ ଳ, ବରଫ କଳ, ଧ ବ ଳ ଟ ଗ ର, ଧବଳ ଟଗର। ପଥର ଘର, ବଗର ପର, ବରଫ କଳ, ଧବଳ ଟଗର। ଏଠି ତୁମର ପିଲାମାନେ CW put କର। CW 11/1/22, 11/1/22। ଦେଖ ପିଲା, ପାଠ 24 ଠିକ୍ ଭାବରେ ଲର୍ନ କରିବା ସହିତ ହସ୍ତଲିପି ବୁକ୍ରେ ଦିଆଯାଇଥିବା 2 pages, page number 36 ଏବଂ 37 ଲେଖି କମ୍ପ୍ଲିଟ୍ କରିବ। Thank you.